ସକାଳୁ ଉଠିକି କହିଲେ ଚା ଯିବା ମାର୍କେଟ, ବାହାରି ପଡ଼। ମୁଁ ଏଠି ବାହାରି ପଡ଼ିକି ମୋତେ ଆଣି ବାହାରେ ଠିଆ କରିଦେଇଛନ୍ତି। ଦେଖୁଛନ୍ତି, ବର୍ଷା ହେଲା।
ବର୍ଷା ହେଲେ ମିଛ କରିବି, ମୁଁ ବି ତ ବାହାରିକି ଅଛି ବାଇକ୍ ଚାବି ଧରି। କାମ ଅଛି ବର୍ଷାର ଉଦା।
ଉଦାଇ ଚାଲ ମୋର।
ନା, ଜୋର ଆସିଲା।
ମୋର କିସ ଅଛି? ବେଶୀ ଜୋର ବର୍ଷା ହେଲେ ତୁମେ ଅଟକି ଯିବ, ଅଫିସ୍ ଯାଇପାରିବନି। କେତେ ସୁନ୍ଦର ବର୍ଷା ହଉଛି। ତା ଦେଖୁଛି ବାହାରେ।
ତ ଛାପରକୁ ବାଜି।
ଭଲ ଦେଖ ଦେଖ, ସକାଳୁ ସକାଳୁ କେତେ ସୁନ୍ଦର ଆକାଶଟା କେତେ ସୁନ୍ଦର।
କାଚିବ ବର୍ଷା। ଛାତ ଛାତ ତ ଓଦା ହେଇଯିବ।
ଛାତ ଉପରେ ଉଦା ହେଇଯିବ, ଯିବାନି। ଛାତ ଉପରେ ଯାଇକି ଉଦା ହବା ଆଉ ମାର୍କେଟ ଯାଇକି ଉଦା ହେଇଦିନ ଆଉ କିଛି ହେଇଥାନ୍ତା ଆମର। ଇଏ ବର୍ଷା କାଚି ପକେଇଲା। ଦଶହରା ରାବଣ ପୋଡ଼ି ଆଜି ପୁରା ବର୍ଷା ବର୍ଷାରେ ହେଇଯିବ ବାବା। ମୋ ଭିଡ଼ିଓର କିଛି କହୁନାହାନ୍ତି କି ଆସୁନାହାନ୍ତି, ସେଠି ବସିକି ତାଙ୍କର ମୋବାଇଲ ଖୋଲି ପକେଇକି କେଞ୍ଚେ। ମୋ ଭିଡ଼ିଓରେ ଟିକେ ଚାହଁ।
ରୁହ ରୁହ ରୁହ, ପାଟି କରନି।
ଗୀତ ବଜେଇ ଦେଇକି ନାଇଁ ସର୍ଟସ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ।
ହଁ, ନେଲି।
ଦଶହରା ଗଲା ପାଣି ପାଣି, ବର୍ଷାରେ ଭିଜିଲା ଦଶହରା।
ବର୍ଷାରେ ଭିଜିଲା ଦଶହରା। ଆଜି ଆଉ ସକାଳୁ ସକାଳୁ କିସ କରିବା ଆଉ? କିଛି ଆଉ କାମ ନାହିଁ। ଖାଲି ମୋତେ ବାହାର କରତେ କରିଦେଲେ, ବାହାରି ପଡ଼ିକି ଏଠି ଠିଆ ହେଇକି ବର୍ଷା ଦେଖୁଛି। ମୁଁ କେବେ ବର୍ଷା ତ ଦେଖିନି, ଆପଣମାନେ ବି ତ କେବେ ବର୍ଷା ଦେଖିନଥିବେ। ମୋ ସାଙ୍ଗରେ ଦେଖନ୍ତୁ ଠିଆ ହେଇକି।
ହାଇ, ହ୍ୟାଲୋ, ଦଶହରାର ଅଭିନନ୍ଦନ। ହ୍ୟାଲୋ।
Hello guys. ସେ ଅବସ୍ଥାକୁ ଫେରି ଆସିଛେ। ଇଏ ଆମର ଏଇଠି ବସିକି ମୋବାଇଲ ଦେଖୁନା କି। ଚାଲ, ଯେହେତୁ ଜଲ୍ଦି ଉଠି ପଡ଼ିଛେ, ସେଥିପାଇଁ ଜଲ୍ଦି ଟିକେ ଗାଧା ପାଧା ସାରିକି କାମ ସାରିଦେବା। ହେଇଛେ, ସିଏ ଆମର ଏତେ ଯାଏଁ ଗାଧେଇ ନାହାନ୍ତି। ନା, ମୁଁ ଗାଧେଇଛି ନା, ତୁମେ ସିନା ଗାଧେଇ ଲାଗିଲେ। ଦେଖିଲେ, ମୁଁ ଏଣେ ହିଂସ୍କୁଟିଆ। ମୁଁ ଯେତେବେଳେ ଟିକେ ବ୍ଲଗ୍ କରତେ ଆଣିବି, ସେ ତାଙ୍କ ମୋବାଇଲ ଧରିକି କେଞ୍ଚୁନାହାନ୍ତି।
କିଛି ନା, କିଛି ନା, ମୁଁ ଗାଧେଇ ଯାଇନି। ସେ ଗାଧେଇକି ପୁଣି ଆସିବ, ନିଜେ ବ୍ଲଗ୍ କରୁଛନ୍ତି, କହୁଛନ୍ତି। ସେଥିରେ ସଫା ଦେଖାଯାଉଛି, ଏଥିରେ ସଫା ଦିଶୁ ନାହିଁ, କାଚ ପୁରା।
ସବୁବେଳେ ଆସିକି।
ତୋର ଭଲ ଆସୁନି।
କିଏ ମନା କଲା କି?
ହୁଁ।
ବାହାରକୁ ଗଲେ ବଢ଼ିଆ ଆସେ ଭିଡ଼ିଓରେ।
ଥାଉ ଥାଉ ଥାଉ।
ସମସ୍ତଙ୍କୁ ହାପି ଦଶହରା।
ବାହାରକୁ ଚାଲ।
ତୁମେ ବି କହିଦିଅ।
ଜୟ ଜଗନ୍ନାଥ, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ବାଲେଶ୍ୱର ବୁଲିଯିବା।
ବନ୍ୟା ବାତ୍ୟାରେ ଭାସିଯିବା।
ନା, ବନ୍ୟା ବାତ୍ୟାରେ ଭାସିବାନି। ଶୃଙ୍ଖଳା ସହିତ, ସାବଧାନ ସହିତ, ସତର୍କ ସତର୍କତାର ସହିତ ମୋବାଇଲ କି ଜଗେଇକି ଟିକେ ଚାଷ ବୁଲିଯିବା ବାଲେଶ୍ୱର ଦଶହରା।
ବାବା, ଆଉ କୁହନି ତୁମେ। ତ ଚାଲ।
ଚଲୋ।
ଆମ କାମ ସାରିଦେବା। ପହଞ୍ଚି ବ୍ରେକଫାଷ୍ଟ ଏବେ ରେଡ଼ି। ଚାଲନ୍ତୁ ଦେଖାଉଛୁ କ'ଣ କ'ଣ ଅଛି ଆଜି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ଅଛି ବୁନ୍ଦି, ସେଉ, କଦଳୀ। ଆଜି ସକାଳୁ ଏତିକ ହିଁ ଖିଆ ହେବ। ମୁଁ ଏକଲା ଖାଇବିନି, 2 ଜଣ ଖାଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ସେ ପୁଣି ଖାଇକି ଅଫିସ୍ ଯିବେ ନା। ବର୍ଷା ଛାଡ଼ି ଯାଇଥିଲା, ସେ ବାହାରିଥିଲେ ଅଫିସ୍ ଯିବେ ବୋଲି। ଦେଖ, ଠିକ୍ ସେ ଅଫିସ୍ ବାହାରିଲା ବେଳକୁ କେତେ ଜୋରସେ ବର୍ଷା।
ବୁଲୁଛୁ, ସେ ପିନ୍ଧିକି ଯିବେ ବୋଲି। ସେ କିନ୍ତୁ କ'ଣ କରୁଛନ୍ତି ଦେଖ। ଏପଟେ କହୁଛନ୍ତି ମୋର ଅଫିସ୍ ଲେଟ୍ ହେଇଯାଉଛୁ, ସେପଟେ କହୁଛନ୍ତି ମୁଁ ଟିକେ ଭିଡ଼ିଓ କରିଦିଏ। ଏରକ ଛଡ଼ା କାମଡ଼ା ହେଇକି ବୁଲୁଥିବ ନା କିସ ନିଅ।
ବୁନ୍ଦି ସରିଗଲା।
ଯେହେତୁ ଆଜି ଦଶହରା ଆଉ ଆଜି ସୁଦଶା ବ୍ରତ ବି, ତ ସେମିତି ଆମର ଆଜି କିଛି ସ୍ପେଶାଲ ରୋଷେଇ ହେବନି। ତଥାପି କ'ଣ ଗୋଟେ ରୋଷେଇ କରିବା ଦେଖୁଛେ। ତ ମୁଁ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି, କ'ଣ ଟିକେ କଟାକଟି କରିବା ରୋଷେଇ କରିବା ପାଇଁ। ତ ଚାଲନ୍ତୁ। ସେ ପାଇଁ ମୁଁ ଏଇଠି ଆଳୁ, ଖୁମ ଆଳୁ, କଦଳୀ, ଟମାଟୋ ଆଉ ଗୋଟେ ସେଇଟା ଗୋଟେ ଅଜବ ଜିନିଷ ଆମର ଆଣିକି ଏଠି ରେଡ଼ି ହେଇଗଲେଣି। ଚାଲନ୍ତୁ, ଆଉ ଜଲ୍ଦି ଜଲ୍ଦି କଟାକଟି କରିଦେବା, ରୋଷେଇ ଷ୍ଟାର୍ଟ କରିବା। ସରିଯାଇଛି, ଚାଲନ୍ତୁ ଦେଖାଉଛୁ କ'ଣ କରିଛି ଆଜି। ମୋର ଭାତ ହେଇସାରିଛି। ଭାତ ସହିତ ଡାଲମା, ଡାଲମା ସହିତ ଏଇଟା ହେଉଛି କଦଳୀର ଗୋଟେ ବଡ଼ା କରିଛି। ତାପରେ ଏଠି ଅଛି ଖୁମ ଆଳୁ, ଆଳୁ ଭଜା, ତା ସହିତ ମିକ୍ସଚର ଆଉ ପିଆଜ ଏଡ଼୍ ହେବ। ଆଉ ଆଜି ଏତିକି। ସାରିକି ଟିକେ ଶୋଇପଡ଼ିଥିଲେ, ରାଗ ରୁଷା ହେଇକି ଆଉ ଭିଡ଼ିଓ ବନେଇ ପାରିଲେନି। ଆଉ କିସ ଭିଡ଼ିଓ ବନେଇ, ରାଗ ରୁଷାରେ ୟାଙ୍କ ମୁହଁ ଆଡ଼େ ତା ମୁହଁ ସିଆଡ଼େ, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିଲେନି। ଆଜି ଭିଡ଼ିଓଟି ଏଇଠି ରଖୁଛେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତା ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ସମସ୍ତେ ଦଶହରା ଏନ୍ଜୟ କରନ୍ତୁ। ଦେଇକି ଯାଇଥିଲେ ସେଇ ଦୃଶ୍ୟରୁ।
ମିଛ କୁହନ୍ତିନି।
ମିଛ।
କୁହନ୍ତିନି।
ଦେଇକି ମୋତେ କହିଲେ ଚା ତୋତେ ଖାଇତେ ନେଇଯିବି, ଖାଇତେ ନେଇଯିବି ଚା। ଦେଇ କହିଲେ ଦଶହରା ବୁଲତେ ଯିବାନି, ଭିଡ଼ ଥିବ। ଆଉ ମୋତେ ଖାଇତେ ପିଆଜ।
ପିଆଜ ଆନତେ ଯିବା, ପିଆଜ। ପିଆଜ ଆନତେ ଯିବା।
ହୁଁ।
ପିଆଜ ଆଣିତେ ଯିବା।
ମୁଁ ଭିଡ଼ିଓଟା ଏଣ୍ଡ କରିଦେଇଥିଲି, କିନ୍ତୁ ତାପରଠୁ ଆଉ ଥରେ ଷ୍ଟାର୍ଟ କରିଦେଲି।
ପିଆଜ ପିଆଜ ଆଣିତେ ଯିବା।
ସେଇ ଭିଡ଼ିଓର ସେଇ ଭିଡ଼ିଓର ମୁଁ ପକେଇଦେମି।
ପିଆଜ ପିଆଜ ଆଣିତେ ଯିବା।
ଉଫ୍।
ତୁ କଣ?
ତ ଚାଲନ୍ତୁ ଯିବା। ସେ ମୋତେ କିସ ଖାଇତେ ଦଉଛନ୍ତି ମୁଁ ବି ଦେଖେ।
ପଇସା କିଏ ନେଲା?
ମୁଁ ନେଇଯାଇଛି।
500 ଟଙ୍କା ଥିଲା, 300 ଟଙ୍କା ହେଇଯାଇଛି।
ମୁଁ ଘରେ ବସିକି ଏଠି ପଇସା ଖାଉଛି। ତ ଯଦି ବାହାରକୁ ଯାଇଥାନ୍ତି, ହଁ କହିଥିଲେ ମୁଁ ଆଣିଥିଲି, ମୁଁ ନେଇଯାଇଛି। ଚାଲ।
ଏନଏଲ।
ତ ଦେଖନ୍ତୁ, ଆଜି ଦଶହରା ପୂଜା। ଏ ହଁ, ସେଇଟା ମୁଁ ଶୁଣିନି ବା। ସେଇଟା ପରା ଖି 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 କରୁଛ।
ଦେଖିଲ?
ହଁ, ଚାଲ। କିସ ଦଶହରା ପୂଜାର ମାର୍କେଟ ଫାଙ୍କା ଦେଖାଉଛି ଏ ରାସ୍ତାଟା। ଆଗକୁ ଭିଡ଼ ଅଛି, ଏଇଠି ଫାଙ୍କା ଅଛି। ଏଇ ରାସ୍ତାଟା ଫାଙ୍କା, ଆଗକୁ ଭିଡ଼ ଅଛି। ଏଇ ଖୋଲା ହେଇଛି।
କିଏ ଅଛି?
ତାର ସେ ହଁ ଆଇଛି ସେ। ସେଥିପାଇଁ ମନ୍ଦିର ବି ସବୁ ସଜା ହେଇଛି। ଆଜି ଦଶହରା ଭିଡ଼ କେନେ କୁହ ତ ରାସ୍ତାର।
ଏତେ ଜୋର ବି ସବୁ ପବନ ହେଲା।
ହଁ, ରାସ୍ତା କେନେ ଫାଙ୍କା କୁହ ତ, ସବୁ ରାବଣ ପୋଡ଼ି ଦେଖତେ ପଳେଇଛନ୍ତି।
ଏପଟେ ରାସ୍ତା।
କହିଲେ ଖାଇବା ପଛର ଚା, ତୋତେ ଆଗେ ବନ୍ୟା ଦେଖେଇ ଦିଏ ଆଣି। ମୁଁ ବି ପଳେଇ ଇସ୍, ମତେ ଯେତେ ଜୋର ଗାଡ଼ି ଯାଉଛି ପୁରା ଇଏ କରିଦେବେ। ଦେଖ ବନ୍ୟା, ଦେଖ ବନ୍ୟା। ଦିନରେ ହେଇଥିଲେ ବଢ଼ିଆ ଦେଖିଥାନ୍ତେ। କେତେ ଜୋର ପାଣି ଏଇଠି ଦେଖ।
ଜେସିବି ଆସିଥିଲା, କଣ ସଫା କଲାନି?
ଜେସିବି ଆସିନେ ବି ତାପରେ ଯେ ବର୍ଷା ହଉଛି।
ଜାଣିପାରିଲ ନା, ଏପଟେ ରାସ୍ତା କେନେ ଫାଙ୍କା?
ହଁ।
ଏପଟେ ବେଶୀ ଲୋକ ଆସୁନାହାନ୍ତି, ସେପଟେ ଘୁରି ଯାଉଛି।
ସେପଟେ ବୁଲିକି ପୁରା ଧୂଆଁ ବାହାରିଲା ଗାଡ଼ିର।
ଏ
ଯିବା କି ଭିତରକୁ?
ବାଳ ନା, ଗାଡ଼ି କାମ କରୁଛି, ଭିତରକୁ ଆଣି ଅଛି।
ଦେଖ, ପୁରା ବନ୍ୟା। ତ ଆମେ ଟିକେ ରାମେଶ୍ୱର ମନ୍ଦିରକୁ ପଶି ଆସିଲୁ ଏ ଭିତରେ, ସେଠୁ ବନ୍ୟା ଦେଖିକି। ଏଠି ମନ୍ଦିରରେ କେଉଁ ଅବସ୍ଥା ହେଇଛି। ଏଠି ରାତିରେ ବି ଦଉଛନ୍ତି ତ ନୁହେଁ? ସେଇଠି ଠାକୁରଙ୍କର ଏତେ ଯାଏଁ ବି ଖୋଲା ହେଇଛି, ପୂଜା ଚାଲିଛି। ଏଇଠି ପାଣି ଦେଖ, ଏତେ ଜୋର ବର୍ଷା ହେଇଛି, ପାଣି ପୁରିକି। ହେଁ, ହଁ, ଦେଖାଯାଉଛି ପାଣି। ପାଣି ପୁରିକି ମନ୍ଦିର ପାଖ। କେଇଠି ଗୋଟେ ପାଣି କଢ଼ା ହଉଛି, କେଇଠି ପୁରି ଯାଇଛି, ପାଇପ୍ରୁ ଯେ ବାହାରିଛି। ହଁ, ପାଣି ପୁରିକି ପୁରା ମନ୍ଦିର। ଆଜି ଯଦି ବର୍ଷା ହବ, ପୁରା ଉଠିଯିବ ମନ୍ଦିର ଇଏ ପାଖ। ମନ୍ଦିର ଆସିଥିଲେ, ତା ସାମ୍ନାରେ 56 ଭୋଗ ଯୋଉ ଖୋଲିଛି ନୂଆ ହୋଟେଲ। ଆଜ୍ଞା, ଏଇଠି ପଳେଇ ଆସେ ଆଜି ଟିକେ ଟେଷ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ପଡ଼ିଆଣି ପହଞ୍ଚି ଯାଇଛି, ସେଠି ଖାଲି ଗଲେ ପଳେଇ ଆସିଲେ। ପହଞ୍ଚି ଯାଇଛି ଭେଜ୍ ରୋଲ୍। ଚାଲନ୍ତୁ ଆଗେ ଟେଷ୍ଟ କରିଦେବା। ସେ ଖାଇଦେଇ ସାରିଲେଣି। ଭେଜ୍ ଯାହା ଲାଗିବ ଆଉ ଭଲ ଲାଗିବ। ତାପରେ ଆଉ ଯାହା ଅର୍ଡ଼ର ଆସିବ, ଆଗେ ଏଇଟା ଖାଇଦେବା। ତ ରୋଲ୍ ଖାଇବା ଭିତରେ ଆସି ପହଞ୍ଚି ଯାଇଛି ଆମର ଚାଉମିନ।
ମୁଁ ରୋଲ
ତାପରେ ଦୁଇଟା ଟେଷ୍ଟ ହବ। ଭାଇଙ୍କୁ କହିଲା ପରେ ସେ ଆଉ ଗୋଟେ ଆଣି ଦେଇଗଲେ ଚାଉମିନ। ପରେ ଲାଷ୍ଟରେ ଆସି ପହଞ୍ଚି ଯାଇଛି ଚାଟ୍। ଚାଟ୍ ଖାଇକି ପଳେଇବା। ଯେତେ ସମୟ ଆମେ ବସିବା ସେତେ ସମୟ ଖାଇଦେବା, ନହେଲେ ଖାଇବା କମ୍ପ୍ଲିଟ୍। ସାରିକି ମୁଁ ଚାଲିଲି ଟିକେ ଗ୍ରୋସରୀ ଜିନିଷ ଆସିବ ନେବା ପାଇଁ। ସିଏ ଆସୁଛନ୍ତି ପଛରେ। ମୁଁ କହିଲି ମୁଁ ଆଗେ ଯାଇକି ଦୋକାନ ପହଞ୍ଚେ। କହିଲେ ଦୋକାନ ବନ୍ଦ ହେଇଯାଇଛି, ଦୋକାନ ବନ୍ଦ ହେଇଯାଇଛି, ଚାଲ ପଲେଇବା। ଫାଇନାଲି ଆମେ ଏଣ୍ଡ କରିବା ପାଇଁ ଯାଉଛେ। ହଁ, ମାର୍କେଟ ବୁଲା ସରିଗଲା, ଖିଆପିଆ, ଦୁର୍ଗା ପୂଜା ସେଲିବ୍ରେସନ୍ ଆଜି ଆମର ହେଇଗଲା। ଯାଉ ଖାଇତେ ବି ଦେଇ ଦେଇଛନ୍ତି ମୋତେ ଆଜି।
ଭେଜ ଉପରେ ଜବର ଖାଇବା।
ଆଜି ଭେଜ ତ ଭେଜ ଯାହା ଖାଇଛି ଆଉ କି ପକିଲେ। ତ ଆପଣମାନେ ସମସ୍ତେ ଦଶହରା କେମିତି କ'ଣ ଏନ୍ଜୟ କରୁଛନ୍ତି? ଆମର
ହାଫ୍ ପ୍ୟାଣ୍ଟରେ ଏନ୍ଜୟ କରିଛି। ପିଆଜ ଆଣିତେ ଯାଇଥିଲି।
ପିଆଜ କିଛି ନାହିଁ।
ପିଆଜ ଦୋକାନ ବନ୍ଦ, ବର୍ଷା ହେଲା, ଠିଆ ହେଇ ପଳେଇ ଆଇଲେ।
ୟେସ୍, ସବୁଆଡ଼େ ଆଗକୁ ବି ଆହୁରି ପୂଜା ହଉଛି। ତ ଭିଡ଼ିଓଟିକୁ ଆଜି ଏଇଠି ରଖିଦେବା। ଆମେ ଘର ପହଞ୍ଚିଗଲେଣି।